ଆଲୋଚନାକୁ ଯିବା। ଗୋଟେ ହେଇଗଲା ବୋଧେ, ଗୋଟେରେ କୁହାହେଇଥିଲା, ହଁ, ପୁରା ରାଇଟ୍ ଗୋଟେ। ବହୁତ ମାସ ହେଲାଣି ଯେଉଁ ସଂଗ୍ରାମଟି ଚାଲିଛି, ନିୟମିତ ନିୟମିତ ନିୟମିତ, ତା ପଛରେ ଦିନ ରାତି ସମୟ, ଆପଣମାନଙ୍କ ଗାଳି ଆଉ ବ୍ୟଗ୍ରତା, ଏସବୁକୁ ନେଇକି ଯେଉଁ କାମ ଗୁଡ଼ାକ ଚାଲିଛି, ଇଏ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ମୁଁ ଜାଣିଛି ୟାପରେ ପୁଣି ପ୍ରଶ୍ନ ଆସିପାରେ, ଶେଷ ପର୍ଯ୍ୟାୟରେ ମାନେ ସେ ପଲିଟିକାଲ କଥା କୁହନି ଆଉ ପୁରା ନିର୍ଦ୍ଧାରିତ ତାରିଖ କୁହ। ଠିକ୍ ଅଛି, ସେମିତି ଅନୁମାନିକ କହିହେବ, ନିର୍ଦ୍ଧାରିତ ତ ସବୁ କିଛି ନୁହଁ। ନିର୍ଦ୍ଧାରିତ ହେବ ଯେତେବେଳେ, ସେତେବେଳେ ଆଗେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ କହିଦିଆଯିବ ଲିଷ୍ଟିଂଟା ଯେତେବେଳେ ହେବ। ବଟ୍ ଏବେ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ସାମ୍ନାକୁ, ସେଇଟା କହିହେବ ପ୍ରେଡିକ୍ଟେବୁଲ୍ ଯେଉଁଟା, କିନ୍ତୁ ସ୍ପଷ୍ଟ ଚିତ୍ର। ବହୁତ ତା ଦେହରେ ଏବେ ଅସୁବିଧା ହେଇଛି। ପିଲା କହୁଛନ୍ତି କାହିଁକି 6 ମାସ ଲାଗିଲା, ମୁଖ୍ୟମନ୍ତ୍ରୀ କାହିଁକି କହିଲା ପରେ ଏତେ ଦିନ ଲାଗିଲା, କରିବାର ନାହିଁ ସରକାରଙ୍କର। ସେମିତି ନୁହଁ। ମୁଖ୍ୟମନ୍ତ୍ରୀ କହିବାର 5-6 ଦିନ ପରେ ଫାଇଲ୍ କ୍ରିଏଟ୍ ହେଇସାରିଥିଲା, କାମ ଚାଲୁଥିଲା ଠିକ୍ଠାକ୍। ଆମର ଏଇ କାମଟା ହେବା ପାଇଁ ଗୋଟେ ଡିପାର୍ଟମେଣ୍ଟ ସହିତ ଆଉ ତିନିଟା ଡିପାର୍ଟମେଣ୍ଟର ଅନୁମୋଦନ ବା କନକରାନ୍ସ ଆବଶ୍ୟକ ଥିଲା। ଆମ ଡିପାର୍ଟମେଣ୍ଟ ଯେତେବେଳେ ପ୍ରଥମେ ଫାଇଲ୍ କ୍ରିଏଟ୍ କରିକି ନେକ୍ସଟ ଡିପାର୍ଟମେଣ୍ଟକୁ ଦେଲା, ସେତେବେଳେ ସେମାନେ ଫେରେଇ ଦେଲେ ଫାଇଲ୍ କି ଏଥିରେ ଏଡି ଆପ୍ରୁଭାଲ୍ ନିଆହେଇନି, ଏଡି ମିନିଷ୍ଟର ଆପ୍ରୁଭାଲ୍ ନିଆହେଇନି। ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ, ମାନେ ଯିଏ କ୍ରିଏଟ୍ ଡିପାର୍ଟମେଣ୍ଟ ଥାଏ, ସେ ମିନିଷ୍ଟରଙ୍କ ଆପ୍ରୁଭାଲ୍ ନେଇନି ଦେଇଛି। ଆଉ ତାଙ୍କର ଆଉ କିଛି ଇନକ୍ୱାରି ଥିଲା। କିଛି ପଏଣ୍ଟସ୍ ମୁଁ କହିବି, ଯେମିତିକି ଯଦି ତୁମେ 1/1/2006ରୁ ଗଣନା କରୁଛ, ତାହେଲେ ସ୍କିମାଟିକ୍କୁ କେମିତି ନୋଟିଫିକେସନ୍ ଦିନରୁ କହୁଛ? ସେମାନେ ବି ତ ତାଙ୍କ ମୂଳରୁ ହେବେ ନା। ତ ଏଇସବୁ ଜିନିଷ ଗୁଡ଼ାକ ଯେଉଁ କନଫ୍ୟୁଜିଂ ଥିଲା ଡ୍ରାଫ୍ଟିଂରେ ବା ଲେଖାରେ, ତାକୁ ଦେଇକି ଫେରା ଯାଇଥିଲା ଫାଇଲ୍। ପୁଣି ଫେରାଇବା ପରେ ପୁଣି ମାନ୍ୟବର ମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଗଲା। ମାନ୍ୟବର ମନ୍ତ୍ରୀ 14 ଦିନ 15 ଦିନ ପାଖାପାଖି ନେଲେ। ପୁଣି ଅନୁମୋଦନ ହେଇକି ଆସିଲା ପରେ ପୁଣି ଏଇ ଯେଉଁ କ୍ୟୁରିଟା ହେଇଥିଲା, ସେଟା ଯଦି ଏକାବେଳେ ଯାଇଥାନ୍ତା ଭଲ ହେଇଥାନ୍ତା। ପୁଣି କ୍ୟୁରିଟା ଆଉ ଥରେ ଲେଖା ହେଇକି ଦିଆଗଲା। ପୁଣି ସେତେବେଳେ ନବରଙ୍ଗପୁର ଇଲେକ୍ସନ୍ ଥାଏ, ସେତେବେଳେ ଆହୁରି ଲେଟ୍ ହେଲା। ତାପରେ ସେଠୁ ଆସିଲା ପରେ ମ୍ୟାଡ଼ାମ୍ ପଳେଇଥାନ୍ତି, ନୂଆ ସଚିବ ଆସିଥାନ୍ତି। ନୂଆ ସଚିବ ସେମିତି ରହିଲେ ଆପଣଙ୍କର ପାଖାପାଖି 15 ଦିନ ଭଳିଆ କି ସିଏ ରିସର୍ଚ୍ଚ କଲେ, କାରଣ ସିଏ ଯେହେତୁ ନୂଆ ଆସିଥିଲେ, ଜାଣିବାକୁ ତାଙ୍କୁ ଥିଲା। ତାପରେ ପୁଣି ସବୁ କ୍ଲିୟର କରିକି ଦିଆଗଲା। ଯେଉଁ ଡିପାର୍ଟମେଣ୍ଟ ଫେରାଇଥିଲା, ସେମାନେ ପାଖାପାଖି ମାସେ 32 ଡେଜ୍ ଖଣ୍ଡ ନେଲେ। 32 ଡେଜ୍ ପରେ ତାଙ୍କୁ ବହୁ ରିକ୍ୱେଷ୍ଟ ନା, ସେମାନେ ଅରାଜି ବି ଥିଲେ। ଅରାଜି ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ବହୁ ରିକ୍ୱେଷ୍ଟ କରିକି, ବହୁତ କାମ କରିକି, ତାଙ୍କୁ ଅନେକ ରିକ୍ୱେଷ୍ଟ ଯାହା ହଉ ସେଠୁ କରାହେଲା 32 ଦିନ। ତାପରେ ସେମାନେ ଲେଖିଲେ ଆଉ ଦୁଇଟା ଡିପାର୍ଟମେଣ୍ଟ, ପୁଣି ଏଡ଼ିକୁ ଯିବ, ଏଡ଼ି ପୁଣି ଲେଖିକି ଆନାଦର ଡିପାର୍ଟମେଣ୍ଟ, ଆନାଦର ଡିପାର୍ଟମେଣ୍ଟ ବି ଶୀଘ୍ର ହେଇଯାଇଥାନ୍ତା, ସେଠି ଲାଗିଲା 15 ଦିନ ଖଣ୍ଡ। ଜଣେ ସେକ୍ସନ ଅଫିସର ପାଖାପାଖି 5 ଦିନ ଛୁଟିରେ ଯାଇଥିଲେ ମାଳଦ୍ୱୀପ ବୁଲିବାକୁ ବୋଧେ, ଯେତିକି ମୋର କାମ କରୁ କରୁ ଯାହା ମନେ ଅଛି। ସେଥିଲାଗି ଲେଟ୍ ହେଇଥିଲା। ତାପରେ ସେଠୁ ବାହାରିଲା ପରେ ପୁଣି ଆମ ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟରୁ ପୁଣି ଆନାଦର ଡିପାର୍ଟମେଣ୍ଟ, ଏମିତି ଯାଇକି କାମ ହେଉଥିଲା। ତ ପିଲାମାନେ ଭାବୁଥିଲେ ଯେ କାମ ହେଉନାହିଁ କି ସରକାର କରିବାକୁ ଚାହୁଁନାହାନ୍ତି, କିନ୍ତୁ କାମ ଚାଲିଥିଲା ସବୁବେଳେ ନିର୍ଦ୍ଧାରିତ ଭାବରେ। କିନ୍ତୁ ଆଉ ଯେଉଁଟା ହେଲା ଠିକ୍ ଭାବରେ ହେବାର ଥିଲା। ଆଉ ଏଇ ଯେଉଁ ଯାତ୍ରା ପୁରା ରହିଥିଲା, ପୁରା ତା ଦେହରେ ବହୁତ ସାରା କାମ ରହିଥିଲା, ବହୁତ ସାରା ଦୁଃଖ ରହିଥିଲା। ଆପଣମାନଙ୍କ ଗାଳି ସହିତ ସେପଟେ ଆଡ଼ଜଷ୍ଟ କରିବାକୁ ପଡ଼ୁଥିଲା, ବହୁତ ସାରା କଥା ଥିଲା ତା ଭିତରେ। ତ ଫାଇନାଲି ବର୍ତ୍ତମାନ ଯଦି ଆମେ କହିବା, ଏସବୁ କାହିଁକି ଲାଗୁଥିଲା ଆପଣଙ୍କୁ କହିଦେଲି, ଏଇଟା ହେଉଛି ସମୟ। ହଁ, ଆଉ ଗୋଟେ ଫଣ୍ଡାମେଣ୍ଟାଲ ଆପଣ ଜାଣିଥାନ୍ତୁ, କୌଣସି ଡିପାର୍ଟମେଣ୍ଟକୁ କନକରାନ୍ସ କରିବା ପାଇଁ ଫାଇଲ୍ ଯିବାକୁ ହେଲେ ସେ ଡିପାର୍ଟମେଣ୍ଟକୁ ଫାଇଲ୍ ଗଲା, ସଚିବ ଦେବେ ଅତିରିକ୍ତ ସଚିବ, ଅତିରିକ୍ତ ସଚିବ ଦେବେ ଅନୁସଚିବ, ଅନୁସଚିବ ଦେବେ ଡେସ୍କ ଅଫିସର, ଯେଉଁଟାକୁ ଆମେ କୁହନ୍ତୁ ଡେସ୍କ ଅଫିସର ଦେବେ ସେକ୍ସନ ଅଫିସର, ସେକ୍ସନ ଅଫିସର ଦେବେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଏମିତି ହେଇକି ଫାଇଲ୍ ଯାଏ। ଅର୍ଥାତ୍ ଯିବ ଯେତେବେଳେ ଏମିତି କ୍ରମାନ୍ୱୟରେ ତଳକୁ ତଳକୁ ଖସିବ, ଆସିବ ଯେତେବେଳେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର କାମ କରିବେ, କାମ ଉପରୁ ହେଇକି ଯାଇନଥିବ, ସେଟା ଖାଲି ଫରୱାର୍ଡ଼ ହେଇ ହେଇଯାଇଥିବ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର କାମ ଲେଖିକି ଆରମ୍ଭ କରିବେ, ଅର୍ଥାତ୍ ଡ୍ରାଫ୍ଟିଂ ସିଏ କରିବେ। ସିଏ ଯେଉଁଟା ଡ୍ରାଫ୍ଟିଂ କଲେ ପୁଣି ସେ ଡେସ୍କ ଅଫିସରଙ୍କ ଦ୍ୱାରା ଚେକ୍ ହେଇକି କିଛି ନୋଟେସନ୍ ହେବ, ପୁଣି ଡେସ୍କ ଅଫିସର ଦେବେ, ଯେଉଁମାନେ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କର, ଅଣ୍ଡର ସେକ୍ରେଟାରୀ ର୍ୟାଙ୍କର ଥାନ୍ତି, ସେମାନେ ଚେକ୍ କରିକି କିଛି ପଏଣ୍ଟସ୍ ଦେବେ। ତାପରେ ଆଡ଼ିସନାଲ ସେକ୍ରେଟାରୀ ଦେବେ, ସେମାନେ କିଛି ପଏଣ୍ଟ ଦେଲା ପରେ ତାପରେ ସେକ୍ରେଟାରୀଙ୍କ ପାଖକୁ ଯାଇକି ସେଟା ଆପ୍ରୁଭଡ ହେଇକି ରେସ୍ପେକ୍ଟିଭ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ ହେବ। ଖାଲି ପୁଣି ଫରୱାର୍ଡ଼ ହେବନି, ସେ ବି ଫରୱାର୍ଡ଼ କରିବେନି। ଫରୱାର୍ଡ଼ କହିବେ ଆଜ୍ ପ୍ରପୋଜାଲ ଲେଖିଦେଲା ପରେ ଅନ୍ୟ ତଳକୁ ଦେଇଦେବେ। ତଳକୁ ସେଇ ଆଡ଼ିସନାଲ ସେକ୍ରେଟାରୀ ଆଉ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କର ଅଫିସର ମାନେ ଯେଉଁ ତାଙ୍କ ଡିପାର୍ଟମେଣ୍ଟ, ସିଏ ଜମା ଯେଉଁ ଗଣଶିକ୍ଷା ବିଭାଗ ବା ମୂଳ ଡିପାର୍ଟମେଣ୍ଟର ଫାଇଲ୍ ସହିତ ସେ କରିବେନି। ସେ ଗୋଟେ ସ୍ୟାଡୋ ଫାଇଲ୍ କ୍ରିଏଟ୍ କରିବେ। କାହିଁକି ନା ତାଙ୍କ ଡ୍ରାଫ୍ଟିଂ ସେ କାହିଁକି ଆଉ କାହାକୁ ଦେଖେଇଦେବେ ତାଙ୍କ ଭିତରେ ଯାହା କଥାବାର୍ତ୍ତା। ତ ସେ ସ୍ୟାଡୋ ଫାଇଲ୍ଟାରୁ ଗୋଟେ ସ୍ୟାଡୋ ଫାଇଲ୍ କ୍ରିଏଟ୍ ହେଇଥାଏ, ଛାୟା ନଥି ଯାହାକୁ ଆମେ କହୁ। ସେ ଛାୟା ନଥିରେ ତାଙ୍କର ସବୁ କାମ ଚାଲିଥାଏ। ଯାହା ହେଇସାରିଲା ସେଇଟା ପୁଣି ରେସ୍ପେକ୍ଟିଭ ଫାଇଲରେ କପି ପେଷ୍ଟ ହୁଏ। କପି ପେଷ୍ଟ ହେଇକି ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ବା ଯେଉଁ ଡିପାର୍ଟମେଣ୍ଟ ପଠେଇଲା ପଠାଯାଏ, ଯେଉଁଟା ଆପଣଙ୍କର ଅତିରିକ୍ତ ସଚିବ ବା ଅଣ୍ଡର ସେକ୍ରେଟାରୀ ର୍ୟାଙ୍କର ଅଫିସର ବି କରିପାରିବେ। କିନ୍ତୁ ସେଇଟା ତଳକୁ ଯାଇକି ହୁଏ, ସେଟା ସେକ୍ରେଟାରୀ କରନ୍ତିନି। ସେକ୍ରେଟାରୀ ଖାଲି ଆଜ୍ ପ୍ରପୋଜ ଲେଖିକି ଛାଡ଼ି ଦିଅନ୍ତି ଅଲଗା ଡିପାର୍ଟମେଣ୍ଟ। ପୁଣି ଆସିବ ଆମ ଡିପାର୍ଟମେଣ୍ଟକୁ, ପୁଣି ଆମ ଯେଉଁ ଡିପାର୍ଟମେଣ୍ଟ କାମ ଆରମ୍ଭ କରିଥିବ, ଏଇଟା ସବୁବେଳେ ସେଇ ଡିପାର୍ଟମେଣ୍ଟ ପୁଣି ତଳକୁ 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 ଦେବ ପୁରା ଏସବୁ ଯାଇ, ଯେମିତି କହିଲେ ଆଡ଼ିସନାଲ ସେକ୍ରେଟାରୀ, ସେମିତି ସେମାନେ ପୁଣି ଲେଖିବେ ଏହା ହେଲା, ଏହା ହେଲା, ସେୟା ସେୟା ହେବ, ଆଉ ଗୋଟେ ଡିପାର୍ଟମେଣ୍ଟକୁ ଯିବ। ଏମିତି ହେଇକି କାମ ଚାଲେ। ତ ଆମକୁ ସେଇଟା ଯେହେତୁ ଏଇଟା ପ୍ରଥମ ଥର ପାଇଁ ଥିଲା କାମ କରିବା, ସେଥିଲାଗି ଅନ୍ୟ ଅଫିସର ଯେତେବେଳେ ଆମେ ଆଶ୍ୱାସନା ପାଇଯାଉଥିଲୁ ମାସେ ଭିତରେ ହେବ, 15 ଦିନ ଭିତରେ ହେବ, ମାନ୍ୟବର ମନ୍ତ୍ରୀ ହେଉ, ରାଜନୈତିକ ସ୍ତରରେ ହେଉ, ଆମେ ସେଇଟା କହିଦେଉଥିଲେ। କିନ୍ତୁ କାମ ଭିତରକୁ ଯେତେବେଳେ ପଶା ହେଲା, ବାସ୍ତବତା ଅନୁଧ୍ୟାନ କରାଗଲା, ନା ଏ ଜିନିଷ ଗୁଡ଼ାକ ଏତିକି ଦିନ ଲାଗେ। ନର୍ମାଲି ଯେତେବେଳେ କୌଣସି ଏକ ଜିନିଷ ଆସୁଛି ଆପଣଙ୍କର ପ୍ରପୋଜାଲ ଗଭର୍ଣ୍ଣମେଣ୍ଟର ଯେତେବେଳେ ହେଉଛି, ସେ ଜିନିଷ ଗୁଡ଼ାକ ସବୁ ଲେବୁଲର ଅଫିସରମାନଙ୍କ ଠାରୁ ସୁଚିନ୍ତିତ ମତାମତ ସହିତ ଅନୁମୋଦନ ଲାଭ କରେ। କେସ୍ ବେସ୍ ହେଲେ ସମସ୍ତେ ତା ଦେହରେ ଯେଉଁଠି ଯଦି ଗୋଟେ ଡିପାର୍ଟମେଣ୍ଟରୁ ଗୋଟେ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ ହେବା କଥା, ଫରୱାର୍ଡ଼ ତ ହେଇଯିବ, ଅଟୋମେଟିକାଲି ଫରୱାର୍ଡ଼ ହେଇଯିବ। ତଥାପି ସେ କାହିଁକି ଏସବୁ ପଠେଇକି ଫରୱାର୍ଡ଼ କରନ୍ତି ନାହିଁ? ସମସ୍ତେ ଗୋଟେ ଡିପାର୍ଟମେଣ୍ଟ ପୁରା ଚେନ୍ ସଂଶ୍ଳିଷ୍ଟ ଥାଆନ୍ତୁ। ସଂଶ୍ଳିଷ୍ଟ ରହିବା ମାନେ ପୁରା ବ୍ୟବସ୍ଥାକୁ ସଂଶ୍ଳିଷ୍ଟ କରାଯାଏ। ଆଉ ରହିଲା କଥା, ଏ କାମ ପଛରେ କ'ଣ କ'ଣ ସଂଗ୍ରାମ ହେଇଛି, ତାର ତ ଏବେ ଦେବାର ସମୟ ନୁହଁ। ହେଲା ପରେ ତାର ଗୋଟେ ପ୍ରମାଣ ସହିତ, ଫଟୋ ସହିତ ସ୍କ୍ରିନ୍ ସେୟାରିଂ କରାଯିବ। ସେ ସମୟ ଆସିବ, କେମିତି କେତେବେଳେ କେଉଁଠି କ'ଣ ହେଉଥିଲା। ଏବେ କରିବାର ସମୟ ନୁହଁ। କିନ୍ତୁ ଏବେ ଫାଇଲ୍ ଯଦି କହିବା, ମୁଁ ପୁରା ନାଁ ଯଦି ନ କହିବି, ମାନେ ପୁରା ଟପ୍ ଲେବୁଲରେ ଅଛି, ମାନେ ଲାଷ୍ଟ ସାଙ୍କସନଟା ଅଛି ବା ଆପ୍ରୁଭାଲଟା ଅଛି, ନା କହୁନି। ଲାଷ୍ଟ ଆପ୍ରୁଭାଲ ପରେ ଅଟୋମେଟିକାଲି ନେକ୍ସଟ କ୍ୟାବିନେଟ୍ରେ ହେବ। ସେଇଟା କେତେ ଦିନ ଲାଗିପାରେ? ଯାହା ହୋପଫୁଲି ଏକ୍ସପେକ୍ଟ କରାହେଉଛି, ସେ ଆପ୍ରୁଭଟା ନେକ୍ସଟ ୱିକ୍ରେ ହେଇଯାଇପାରେ, ଏ ଯେଉଁ ଆଗାମୀ ୱିକ୍ ଭିତରେ। ଅର୍ଥାତ୍ ନେକ୍ସଟ କ୍ୟାବିନେଟ୍କୁ ଗୋଟେ ହୋପଫୁଲି, ମାନେ ବହୁତ ଭଲ ପ୍ରୋବାବିଲି ଲାଗୁଛି। ମାନେ ତା ମାନେ ନୁହଁ ଏ କହିଦେଇଛି ବୋଲି ହେଇଯିବ ବୋଲି, ସେମିତି ଗୋଟେ ଧାରଣା ରଖନ୍ତୁନି। ତଥାପି କାମ କରିବା ଭିତରେ ମୁଁ ତ ଆଗୁଆ କେବେ ସେ କଥା ଗୁଡ଼ାକ ଆମେ କେଉଁଠି ପ୍ରକାଶ କରିବା ଉଚିତ ନୁହଁ। ଆଉ file number, shadow file number, ଏସବୁ ଯେଉଁ ପିଲାମାନେ କମେଣ୍ଟରେ କହୁଥିଲେ, ତାକୁ ବି ଦେଇ ଦିଆଯିବ। କିନ୍ତୁ ଏବେ ଦେବା ସମୟ ନୁହଁ, କାରଣ ସଚିବାଳୟ ସେବା ନିୟମ ଅନୁସାରେ କୌଣସି କଥାକୁ, ଗୁପ୍ତ କଥାକୁ ଏମିତି ପ୍ରକାଶ କରାଯାଏ ନାହିଁ। ମୁଁ ଏମିତି କହୁଛି ମାନେ କେବଳ ମେଥଡ଼ଟାକୁ କହୁଛି, ଏଇ ଏଇ ଭାବରେ କାମ ହୁଏ, ଏମିତି ଏମିତି ଫରୱାର୍ଡ଼ ହୁଏ, ସେମିତି ସେମିତି ଫରୱାର୍ଡ଼ ହୁଏ, ଏଠୁ ଏଠିକି ଆସେ, ସେଠୁ ସେଠିକି ଆସେ, ଏଭଳି ଭାବରେ କାମ ହେଇଥିଲା। ତ ମୋଷ୍ଟ ପ୍ରୋବାବଲି ଏହା ହେଇପାରେ। ଆଉ ଯେଉଁମାନେ କହୁଛନ୍ତି ଯେ ଆମେ ଯାଇକି ଫଲୋଅପ୍ କରୁଛୁ, ଏଇଟା ଏଇ ଦିନ ହେଇଯିବ, ଏଇ ତାରିଖ ସୁଦ୍ଧା ହେଇଯିବ, ସେଟା ଜମା ମିଛ କଥା। ମୋ ଉପସ୍ଥିତିରେ ସେମାନେ କଥା ହେଇଛନ୍ତି। ଯେଉଁ ବରିଷ୍ଠମାନେ ଲେଖୁଛନ୍ତି, ମୁଁ ନିଜେ ଉପସ୍ଥିତିରେ ସେମାନେ କଥା ହୁଅନ୍ତି, ମୁଁ ଦେଖିଛି। ସାର୍, ଯଦି ଏଇଟା ହେବ ଆମେ ତାହେଲେ କେସ୍ କରିଦେବୁ। ସାର୍, ଯଦି ସେଇଟା ହେବ ତାହେଲେ ଆମେ। ଆରେ, କେସ୍ କରିଦେଲେ କ'ଣଟା ମିଳିବ? ଆଗୁଆ କେସ୍ କଲେ କ'ଣଟା ମିଳିବ ଆପଣମାନଙ୍କୁ? ସେମାନଙ୍କୁ ତ ମାନେ ମୋର ବିନମ୍ର ଅନୁରୋଧ ରହିବ ବା ବୟୋଜ୍ୟେଷ୍ଠ ଶିକ୍ଷକ ହିସାବରେ ତାଙ୍କୁ ମୋର ପ୍ରାର୍ଥନା ମଧ୍ୟ ରହିବ, ନମସ୍କାର ମଧ୍ୟ ରହିବ କି କାମ ହେଇସାରିଲା ପରେ, ଇମ୍ପ୍ଲିମେଣ୍ଟେସନ୍ ପରେ ଆପଣ ଆପଣଙ୍କ ଅଧିକାର ପାଇଁ ପ୍ରାର୍ଥନା କରିପାରିବେ କି ଏଇ ଇମ୍ପ୍ଲିମେଣ୍ଟେସନଟା ହେଲା, ଏଇ ଅଧିକାରଟା ଆମକୁ ମିଳିଲାନି। କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ପୂର୍ବରୁ ଯଦି ଆପଣ ଅଧିକାର ପ୍ରାର୍ଥନା କରିକି କୌଣସି ଅସୁବିଧା ସୃଷ୍ଟି କରାଉଛନ୍ତି, ତାହେଲେ ନା ଆପଣ ପାଇବେ ନା ଶିକ୍ଷା ବ୍ୟବସ୍ଥାରେ କୌଣସି ଉନ୍ନତି ହେଇପାରିବ। ଟୋଟାଲ ଆପଣଙ୍କର ଇଏ ହେବନି। ତେଣୁକରି ସେମାନେ ଏ କଥା ଅଧିକାରୀମାନଙ୍କ ପାଖରେ କଥା ହୁଅନ୍ତି। ଏଇଟା ନିଛକ ସତ୍ୟ କଥା। କିଏ ହୁଅନ୍ତି ସେମାନେ ବି ମୋତେ ଦେଖିକି ଜାଣିପାରୁଥିବେ। ଆଉ ଯିଏ କରନ୍ତି ମୁଁ ତାଙ୍କୁ ଦେଖିଛି, ସିଏ ବି ମୋତେ ଦେଖିଛନ୍ତି। ଆଉ ସେ କଥା ଜଣା ହେଇଛି। ମୁଁ ଚାହୁଁନି କୌଣସି ଲୋକଙ୍କର ପର୍ସନାଲି, ହଁ, ତାଙ୍କ ପାଇଁ ସେ ଲଢ଼ିବା ସ୍ୱାଭାବିକ କଥା, ବୁଝେଇବା ଅଫିସରମାନଙ୍କୁ ସ୍ୱାଭାବିକ କଥା, କିନ୍ତୁ ତଥାପି ତାଙ୍କର ଧୈର୍ଯ୍ୟ ନିୟନ୍ତ୍ରଣ ବା ସମନ୍ୱୟ କାର୍ଯ୍ୟ ହାସଲରେ ବା ସେ କାର୍ଯ୍ୟ ହାସଲ ଦିଗରେ କେମିତି ସବୁ ହେଇପାରିବ ଏବଂ ତାପରେ ମଧ୍ୟ ସେମାନେ ଏହାକୁ ସହମତି ଦେଇକି ତାଙ୍କର ଅଧିକାର ମାଗିବେ, ତାପରେ ମଧ୍ୟ ସେଇ କଥା ତାଙ୍କ ମନରେ ରହିବା ଉଚିତ। ତାଙ୍କୁ ଏଇଟା ବିନମ୍ର ଅନୁରୋଧ। ଆଉ ଯେଉଁମାନେ ନୂଆ ପିଲା ବେଶୀ ଭାବୁଛନ୍ତି ଫାଇଦା ନେବେ, ସେୟା ନୁହଁ, ସମସ୍ତେ ଫାଇଦା ନେଉଛନ୍ତି। 1/1/2006 ଠାରୁ ଏତେ ଫାଇଦା ନେଉଛନ୍ତି କହିହେବ ନାହିଁ। ଖାଲି ଯେ 6 ବର୍ଷର ଇନକ୍ରିମେଣ୍ଟ 2000 3000 କେଉଁ କେଉଁ ବ୍ୟାଚ୍ କେତେ ପାଇବେ ବି ତାର ଗୋଟେ ନିର୍ଦ୍ଦିଷ୍ଟ ହିସାବ ଅଛି। ଏଇ ବ୍ୟାଚ୍ର ଟିଚର ଏତିକି ଟଙ୍କା ପାଇବେ, ଏଇଟି ବ୍ୟାଚ୍ର ଟିଚର ସେ ହିସାବ ତ ପାଇବେ। ତାପରେ ମଧ୍ୟ 2001ର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ସେଇ ବ୍ୟାଚ୍ ପରଠୁ 1/1/2006ଠୁ ସେମାନେ ମଧ୍ୟ ତାଙ୍କର RSP, ଯେଉଁଟା RSCP କୁହାଯାଏ, ଯେଉଁଟା ମନେ କରନ୍ତୁ ସେ 14 ବର୍ଷ କିଏ ଜଣେ ଚାକିରି କରିଛନ୍ତି, 6 ବର୍ଷ ମିଶିଲେ 20 ବର୍ଷ ହେଇଯିବ, ତାଙ୍କର ଗ୍ରେଡ୍ ପେ ସଡନ୍ ବଢ଼ିଯିବ। 10 ବର୍ଷ ପରେ 2400, ଯେଉଁଟା ଚାଲିଛି ବର୍ତ୍ତମାନ। ଆଗକୁ କ'ଣ ହେବ ସରକାର ତ ଚିନ୍ତା କରୁଛନ୍ତି, ହାଇ ଲେଭେଲ୍ କମିଟି ଅଲଗା କଥା। ଯେଉଁ 20 ବର୍ଷ ପରେ 2800 କି ଆପଣଙ୍କର 30 ବର୍ଷ ପରେ 4200। ମନେ କରନ୍ତୁ ଜଣେ 24 ବର୍ଷ ଚାକିରି କରିସାରିଛି, ତାର 6 ବର୍ଷ ମିଶିଲେ 30 ବର୍ଷ ହେଇଯିବ, ତା RSCP growth କରିବ। ଅର୍ଥାତ୍ ସେ ଯେଉଁ 6 ବର୍ଷ ଗଣନା ହେଉଛି, ଖାଲି ଯେ ଆପଣ 2000 3000 ଇନକ୍ରିମେଣ୍ଟର ଫାଇଦା ପାଇବେ ବା ସେଟା ଗୋଟେ ନଗଣ୍ୟ ବୋଲି ଆପଣ ଭାବୁଛନ୍ତି, ସେୟା ନୁହଁ। ସେଟା ଆପଣଙ୍କ ଜୀବନର RSCP ବୃଦ୍ଧି କରିବା ସହିତ, ଗ୍ରେଡ୍ ପେ ବୃଦ୍ଧି କରିବା ସହିତ ଆପଣ ଗୋଟେ ହାଇ କ୍ୱାଲିଟିର ଲାଭ ପାଉଛନ୍ତି। ମୁଁ ସରକାରଙ୍କ ପକ୍ଷରେ କହିବା କଥା କହୁନି। ଶିକ୍ଷକମାନେ ସବୁଠାରୁ କମ୍ ଦରମା ପାଉଛନ୍ତି ଓଡ଼ିଶାରେ, ସବୁଠାରୁ କମ୍ ଗ୍ରେଡ୍ ପେ, ଏଇଟା ମଧ୍ୟ ମୁଁ ମାନୁଛି, ଏଇଟା ମଧ୍ୟ ସବୁବେଳେ ଉପସ୍ଥାପିତ କରୁଛି। କିନ୍ତୁ ଯଦି କିଛି ଗୋଟେ ଐତିହାସିକ କାମ ହେବାକୁ ଯାଉଛି, ସେଟା ଆଗେ ହେଇକି ତାପରେ ଆମେ ସମସ୍ତେ ମିଳିତ ଭାବରେ, ଯେଉଁମାନେ ଶିକ୍ଷାକୁ ଭଲ ପାଆନ୍ତି, ଆପଣ କହିବେ ଏଇ ଟିଚର ନୁହଁ କାହିଁକି କହୁଛି, ସେମିତି ନୁହଁ। ଯେଉଁମାନେ ଶିକ୍ଷାକୁ ଭଲ ପାଆନ୍ତି, ଯେଉଁ ସାଧାରଣ ନାଗରିକ, ଯେଉଁ ରିକ୍ସାବାଲା ହଉ, ଟଲିବାଲା ହଉ, ପରିବାବାଲା ହଉ, ତେଲ ଟାଙ୍କିବାଲା ହଉ, ଗାଡ଼ିବାଲା ହଉ, ସରପଞ୍ଚଟେ ହଉ, ୱାର୍ଡ ମେମ୍ବର ହଉ କି MLA ହଉ, ସମସ୍ତେ ମିଶିକି କେମିତି ଓଡ଼ିଶାର ଶିକ୍ଷକମାନେ ଉଚିତ ସମ୍ମାନ ପାଇବେ, ସମସ୍ତେ ମିଶିକି କାମ କରିବା ଉଚିତ। ଏମିତି ନୁହେଁ ଯେ ଖାଲି ଶିକ୍ଷକ କହିବେ ଆମକୁ ଏଇଟା ମିଳିଲାନି ବୋଲି ଏଇଟା ରହିଯାଉ। ନାଇଁ, ଯେଉଁ ହିଷ୍ଟୋରିକ୍ ପଦକ୍ଷେପ, ଐତିହାସିକ ପଦକ୍ଷେପ, ଯେଉଁ ଠିକା ଉଠିବା ଏବଂ ନିୟମିତ ହେବା ଆଉ 1/1/2006ରୁ ଗଣନା ସହିତ ସମସ୍ତେ ଇନକ୍ରିମେଣ୍ଟ ପାଇବା ସହିତ RSCP ବୃଦ୍ଧି ହେଉଛି, ସେଇଟା ଅନ୍ତତଃ ସମସ୍ତେ ହାସଲ କରିନିଅନ୍ତୁ। ଆଉ ଏଠି ହଁ, ସତ କଥା କହିବାକୁ ଗଲେ 2001ରୁ 2005 ଶିକ୍ଷକ ଯେଉଁମାନେ କହୁଛନ୍ତି ଆମେ ପାଉନୁ, ନିର୍ଦ୍ଧାରିତ ସତ କଥା କହୁଛନ୍ତି, ତାଙ୍କର କିଛି ସମୟ ନଷ୍ଟ ହେଉଛି, ହେଉନି ନୁହଁ। କିନ୍ତୁ କାମ ଇମ୍ପ୍ଲିମେଣ୍ଟେସନ ପରେ ସେମାନେ ସେଇଟା ମାଗୁଣି କରିପାରିବେ, ବାଇ କୋର୍ଟ ହଉ, ବାଇ ସରକାର ହଉ, ଯାହା ହଉ। କିନ୍ତୁ କାମ ନ ହେବା ଆଗରୁ ଯଦି ତାକୁ ବ୍ୟାଘାତ କରିବାକୁ ଚେଷ୍ଟା କରିବ, ତାହେଲେ ପ୍ରାଥମିକ ଶିକ୍ଷାରେ କିଛି ଉନ୍ନତି ହେଇପାରିବନି। ଯଦି ମୁଁ କିଛି ସହିଛି, ଯଦି ମୁଁ ମୋ ବ୍ୟବସ୍ଥା ଭିତରେ କିଛି ସହିଛି, ତାହେଲେ ମୋ ଆଗାମୀ ପିଢ଼ି ନ ସହନ୍ତୁ ବୋଲି ଏଇଟା ମୋର ପ୍ରାଥମିକ ଲକ୍ଷ୍ୟ ହେବା ଉଚିତ ସମସ୍ତ ସିନିୟର ଶିକ୍ଷକମାନଙ୍କର। ଯଦି ମୁଁ କିଛି ଖରାପ ସହିଛି, ଆଗାମୀ ପିଢ଼ି ସେ ସେଥିରେ ପୀଡ଼ିତ ନ ହଉ। ଏଇଟା ଖରାପ ଅଛି ବୋଲି ଏଠି ବ୍ୟବସ୍ଥାକୁ ଶିକ୍ଷକ ଆସୁନାହାନ୍ତି ନା। ତ ଆମେ ଯେଉଁ ବ୍ୟବସ୍ଥାରେ କାମ କରିକି ପେଟ ପୋଷୁଛନ୍ତି, ଯାହାକୁ ଆମେ ଆମର କର୍ମ ମାନି ନେଇଛନ୍ତି, ସେ କର୍ମ ବା ସେଇ କ୍ଷେତ୍ର କେମିତି ଉନ୍ନତି ହେବ, ସେଠୁ କେମିତି ଠିକା ଉଠିବ, ସେମିତି ସେଠି କେମିତି ନୂଆ ପିଲା ପଶିବେ, ବ୍ରିଲିଆଣ୍ଟ ପିଲାମାନେ ଟିଚର ହେବାକୁ ଆଗ୍ରହୀ ହେବେ, ଆଗେ ଠିକାଟା ଉଠୁ, ତାପରେ ଆମେ ସମସ୍ତେ ମିଶିକି କରିବା। ଏଇଟା ହେଲା କଥା ଥିଲା। ଆଉ ହୋପଫୁଲି ଆପଣମାନଙ୍କର ଲାଷ୍ଟ ଅନୁମୋଦନ ଆବଶ୍ୟକତା ଅଛି। ଆପଣମାନେ ଜାଣିପାରୁଥିବେ ଲାଷ୍ଟ ଅନୁମୋଦନ ମାନେ କାହାଠୁ, ସେଇଠି ହିଁ ଅଛି ଜିନିଷ। ସେଇଟା ହେଇଗଲା ପରେ ନେକ୍ସଟ କ୍ୟାବିନେଟକୁ ଆପଣଙ୍କର କ୍ୟାବିନେଟ୍ ନୋଟ୍ ଲେଖି ଆପ୍ରୁଭାଲ ହେଇକି ଘୋଷଣା ହେବାର ବହୁତ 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 ସମ୍ଭାବନା ଅଛି। ହୋପଫୁଲି ନେକ୍ସଟ ୱିକ୍ରେ ଆପ୍ରୁଭାଲ ହେବା ସହିତ ନେକ୍ସଟ କ୍ୟାବିନେଟକୁ ଆପଣମାନଙ୍କର ହେବାକୁ ମାନେ ଯାହା ଅନୁମାନ କରାଯାଇପାରେ, ତା ଆଗ ନେକ୍ସଟ ହେଇଯାଇପାରେ, ମୁଁ କହିପାରିବିନି, କିନ୍ତୁ ମାନେ ମୋଷ୍ଟ ପ୍ରୋବାବଲ୍ ସେଇଟା। ଆଉ ଲିଷ୍ଟିଂ ହେଲେ ଆମେ ଆଗେ ଜଣେଇଦେବା ଯେ ହଁ ହେଇଗଲା ବୋଲି। ଆପଣମାନଙ୍କର ଲିଷ୍ଟିଂ 3-4 ଦିନ ଆଗରୁ ଯେଉଁ ଲିଷ୍ଟିଂଟା ହୁଏ, ଏଇଟା ଜାଣି ହେଇଯିବ କାମ ଫଲୋ ଉପରେ ରହିଲେ। କିନ୍ତୁ ଆହୁରି ଦୁନିଆ କଥା ଆଜି, ଫାଇଲ୍ ନମ୍ବର କେଉଁ ଡେଟ୍ରେ ଯାଇଥିଲା, କିଏ କ'ଣ ଟିପ୍ପଣୀ ଦେଇଥିଲେ, କାହିଁକି ହେଲା, ସେସବୁ ଆମେ ପରେ କଥା ହେବା। ଏବେ କଥା ହେଲେ ଅସୁବିଧା ହେବ, କାରଣ ସଚିବାଳୟ ସେବା ସଂଘ ନିୟମକୁ ଆମକୁ ମାନିବାକୁ ହିଁ ପଡ଼ିବ, କାରଣ ଆମେ କୌଣସି ଗୁପ୍ତ କଥା କହିପାରିବାନି। କହିସାରିଲିଣି ଭାଇ, ଜିଓ କେବେ, କ୍ୟାବିନେଟ୍ କେବେ, କେଉଁ କଥା। ଭାଇ ଲେଖିଲେ ବରିଷ୍ଠ କଥା ଦେଖନି, କାମ କର ସଫଳ ହେବ। ନା ଭାଇ, ଠିକ୍ ଅଛି, କାମ କରିବା ସଫଳ ହେବା ଯେ, କିନ୍ତୁ ମୁଁ କହିବା କଥା, ମୁଁ ତ ଆପିଲ୍ କରୁଛି, ମୁଁ କାହାକୁ ସମାଲୋଚନା କରୁନି ଭାଇ। ମୁଁ ଆପିଲ୍ କରୁଛି ଯେ ଏସବୁ କଥା ଉପସ୍ଥାପନା ଠିକ୍ ନାହିଁ କୌଣସି କ୍ଷେତ୍ରରେ, ମାନେ ଯାହା ବି ହେଲେ ଆମକୁ ଅସୁବିଧା ହେଇପାରେ। ଯାହା ବି ହଉ, ସରକାର ଗୋଟେ ଭଲ ପଦକ୍ଷେପ ନେଇଥିଲେ ଆଉ ଏହାକୁ କିଛି ସମୟ ଲାଗେ, ତାକୁ ନେଇକି ଆକ୍ଷେପ ଇଙ୍ଗିତ ବି ମଧ୍ୟ କରାଯାଉଛି ପିଲାମାନଙ୍କୁ, ତମର ହେଇଥିଲା କେବେ ହେବ। କିନ୍ତୁ ନିର୍ଦ୍ଧାରିତ ପ୍ରକ୍ରିୟା କେତେ ସମୟ ଲାଗେ, କେଉଁ ପ୍ରକ୍ରିୟାଟା କେତେ, ମାନେ ମୁଁ ଏଠୁ ଯଦି କଟକ ଯିବି, ଯଦି ମୋ ଗାଡ଼ିଟା 50ରେ ଚାଲେ according to road safety rule, ତ କଟକଟା ଯଦି 100 କିଲୋମିଟର ହୁଏ ତାହେଲେ ମୋତେ 2 ଘଣ୍ଟା ଲାଗିବ। ଏଇଟା ହେଉଛି ସିମ୍ପଲ୍ ଲଜିକ୍। ଯଦି ଯେଉଁ ନୂଆ ଆସିଛି, ଗୋଟେ ପ୍ରସ୍ତାବନା ଆସିଛି ଏବଂ ସେଟା ଯେତେବେଳେ କାର୍ଯ୍ୟକାରୀ ହେବ, କେଉଁ କେଉଁ ଡିପାର୍ଟମେଣ୍ଟକୁ ଯିବ, କେଉଁ କେଉଁ ଡିପାର୍ଟମେଣ୍ଟର ଆଡ଼ିସନାଲ ସେକ୍ରେଟାରୀ, ସେକ୍ରେଟାରୀଙ୍କ ଆପ୍ରୁଭାଲ ଲାଗିବ, ସେଟା କେତେ ସମୟ ଲାଗିବ, କେଉଁ ନୋଟେସନ୍ କେତେ ଆପ୍ରୁଭାଲ ନେବ, କେଉଁଠୁ କେଉଁଠୁ ଦେଖିବାକୁ ପଡ଼ିବ, କେଉଁ ରୁଲ୍, ଏଟାକୁ ମଧ୍ୟ ଆମମାନଙ୍କ ମନରେ ରଖିବା ଉଚିତ। କେଉଁ କେଉଁ ସ୍କୁଲ ମାନଙ୍କରେ କେଉଁଠି କେଉଁଠି କହୁଛନ୍ତି ତମର ହଉନି, ଏ ହଉନି, ସେ କଥା ବି ଆମେ ଶୁଣୁଛନ୍ତି ସମସ୍ତେ, ଆପଣ ବି ଭାଇ ଜାଣିଛନ୍ତି। ମୁଁ କହୁନି କାହାକୁ, ସମସ୍ତେ ବହୁତ ଭଲ, ଶିକ୍ଷକ ଜାତି ସମ୍ମାନ ପାଇବା ଉଚିତ ଏବଂ ଭଲ। କିନ୍ତୁ ସମସ୍ତେ ମିଶିକି ଆଉ ଗୋଟେ କଥା ବି ଆମେ ଶପଥ ନେବା ଉଚିତ କି ଶିକ୍ଷା ବ୍ୟବସ୍ଥାରେ ଠିକା ଉଠିବା ସହିତ, ନୂଆ ନିଯୁକ୍ତି ଆସିବା ସହିତ ଯେଉଁ ଯେଉଁ କଥା ଚାଲିଛି, ଆମେ ସମସ୍ତେ ମିଶିକି ବ୍ୟବସ୍ଥାଟାକୁ ଏମିତି କରିବା ଉଚିତ, ଯେଉଁ ସରକାର ଶିକ୍ଷାକୁ ପ୍ରାଧାନ୍ୟତା ଦେଉଥିବ ବା ମୌଳିକ ଅଧିକାର ରୂପରେ ବିବେଚନା କରୁଥିବା, ସେଇଭଳିଆ ନାଗରିକ ଆମେ ସୃଷ୍ଟି କରିବା ପାରିବା ଉଚିତ। ଆମେ ଖାଲି ରାସ୍ତାରେ ଆନ୍ଦୋଳନ କଲେ କି ଆମେ ଖାଲି ଆସିକି ସଚିବାଳୟରେ ଡେରା ପକେଇଲେ କି ଆମେ ଖାଲି ନଅ ତାଲା ଆଗରେ ବସିଲେ କିଛି ହବନି, କିଛି ହବନି। କେତେବେଳେ ହବ ନା ଯେତେବେଳେ ଆମେ ପୁରା ସମଗ୍ର ଗାଁ, ସମଗ୍ର ଦେଶ, ସମଗ୍ର ରାଜ୍ୟର ନାଗରିକମାନଙ୍କୁ ଗୋଟେ ବିଶ୍ୱାସ ଦେଇପାରିବା, ନାଇଁ ସରକାରୀ ଶିକ୍ଷକ ବା ସରକାରୀ ଶିକ୍ଷା is better than private education. Then ସରକାର ଅନୁଭବ କରିବେ ଯେ ନାଇଁ, ପୁରା ସମଗ୍ର ସମାଜ ଏମାନଙ୍କ ଉପରେ ନିର୍ଭରଶୀଳ।
ଦେନ୍ ଆମେ ଆଗକୁ କିଛି କରିପାରିବା। ଏତିକି ହେଲା କଥା। ହୋପଫୁଲି ହେଇଯାଉଛି, ହୋଇଯାଉ। ଆଉ ଯେଉଁ ଲାଷ୍ଟ ଆପ୍ରୁଭାଲ୍ ଅଛି, ସେଇଟା ହେଇଗଲେ ଆମେ ମେସେଜ ମାଧ୍ୟମରେ ଟେଲିଗ୍ରାମରେ କହିଦେବା। ଦୁଃଖ କରିବାର ବେଳ ନୁହଁ, ଆପଣମାନେ ନିରାଶ ଜମା ହୁଅନ୍ତୁ ନାହିଁ, ଖୁସି ହେବାର ବେଳ ମୁଁ ଭାବୁଛି। ଆଉ ବେଶୀ ଦିନ ନୁହଁ। ଆଜି ଯେଉଁଟା ଅଛି, ଆପଣମାନେ କହୁଛନ୍ତି କ୍ୟାବିନେଟ୍ ନାହିଁ, ଆଜି ନାହିଁ। କାରଣ କହି ତ ଆପ୍ରୁଭାଲ୍ ପରେ କ୍ୟାବିନେଟ୍ ନୋଟ୍ ଲେଖିବାକୁ ତ ମିନିମମ୍ 2 ଦିନ କ୍ୟାବିନେଟ୍ ନୋଟ୍ ଲେଖିକି ଆପ୍ରୁଭାଲ୍ ଲାଗେ। ସେଟା ତାପରେ ଲିଷ୍ଟିଂ ହୁଏ ଯାଇକି ପାର୍ଲାମେଣ୍ଟାରୀ ଆଫେୟାର୍ସରେ। ଲିଷ୍ଟିଂ ହେଲେ ସେମାନେ ସେ ନୋଟ୍ଟାକୁ ରଖିଥାନ୍ତି। ଲିଷ୍ଟିଂ ହେଲେ ସେଦିନ ଅଟୋମେଟିକ୍ ପଡ଼େ। ତ ସେଇଟା ଆସିକି CS, chief secretary ଯିଏ ଥାନ୍ତି, ମିଡ଼ିଆ ଆଗରେ ପଢ଼ନ୍ତି, ଆପଣମାନେ ଦେଖିଥିବେ। ସେଇଟା ସେମିତି ହୁଏ। ତେଣୁକରି ଯଦି କିଏ କେସ୍ କାସ୍ରେ ମନ ଦେଉଛନ୍ତି, ଏ କଥା ଇମ୍ପ୍ଲିମେଣ୍ଟେସନ୍ ପରେ ତାଙ୍କ ଅଧିକାର ମାଗୁଣି କରିବା ଉଚିତ। ତାଙ୍କୁ ମଧ୍ୟ ସମସ୍ତେ ସମର୍ଥନ କରିବା ଉଚିତ। କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ପୂର୍ବରୁ ହେଲେ କିଛି ଭଲ ହେବା ହେଇପାରିବ ନାହିଁ। ନୋଟିଫିକେସନ୍ ଏବାଉଟ୍ ଦେଖାଉନି sir. Notification about regular of JTS should be welcomed by seniors. Thank you, sir. Sudhanshu Bhushan sir ବହୁତ ପୁରୁଣା ସାର୍, ସିଏ ମଧ୍ୟ ସମର୍ଥନ କରୁଛନ୍ତି। କହିସାରିଲେଣି ଫେବୃଆରୀରେ ହେବ କି ନାହିଁ ସିଓରିଟି ନାହିଁ। ଆପଣ ଏବେ ଆସିଥିବେ ତ ଏ ଲାଇଭ୍ ସରିଲେ ପୁରା ଭିଡ଼ିଓଟାକୁ ଦେଖିଦେବେ, ଜାଣିଦେବେ କଥା। ତାପରେ ଆମେ ଆସିବା ପୁଣି, ଖୁବ୍ ଶୀଘ୍ର ଆସିବା, ଲିଷ୍ଟିଂ ହେଇଗଲେ ଆସିବା। ଯାହା ଆମେ ଅନୁମାନ କରୁଛନ୍ତି ସେୟା ହେବ ବୋଲି ବି ମୋର କଠୋର ବିଶ୍ୱାସ ଅଛି। ଆପଣ ସେଦିନ ଦେଖି ଖୁସି ହେବେ। ଆଗରୁ ଜାଣିବା ଆମେ। ଯାହା ଅଛି ଭିଡ଼ିଓରେ ପୁରା ଶୁଣିଦେଲେ ଆପଣ ଜାଣିଦେବେ। ଆଉ ରିପିଟ୍ କଲେ ଖାଲି ଲେଙ୍ଗଦି ହେବ, ଲମ୍ବା ହେବ, କେହି ଦେଖିବେନି, ଲାଭ କିଛି ନାହିଁ। ଆପଣମାନଙ୍କର ସମସ୍ତଙ୍କର ସମୟ ବହୁତ ମୂଲ୍ୟବାନ। ଏଇଠି ଆମେ ରହିବା। ଆପଣମାନେ ଯାହା ଯାହା ବି କହୁଥିଲେ ଏଇଠି, ଆଉ କିଛି ଯଦି ପ୍ରଶ୍ନ ପଚାରିବେ, ମେସେଜରେ ପଚାରି ଦିଅନ୍ତୁ। ଦୁଇ ତିନିଟା ଯାହା ମୋତେ ଲାଗିଲା ଏଇଟା କହିବା ଉଚିତ, କହିଦେଲି। ଯଦି ଆଉ କିଛି ପଚାରିବେ, ପଚାରି ଦେଇପାରନ୍ତି ମେସେଜରେ। ଆମେ ରହିବା, କାରଣ ସମୟ ବହୁତ ମୂଲ୍ୟବାନ। ଏଇଟା ତ ମୁଁ ଗୋଟେ ଫେସବୁକ୍ ଗୋଟେ ଦେଖିକି ଗୋଟେ ଲମ୍ବା ଭିଡ଼ିଓ ପଇସା ଇନକମ୍ ହଉ ସେମିତି ନୁହଁ। ଗୋଟେ ମହତ୍ କାମ ଚାଲିଥିଲା, ବହୁତ ସଂଗ୍ରାମ ହେଉଥିଲା, ଗୋଟେ କହିବା କଥା। ଗୋଡ଼ କେମିତି ଅଛି? ଆକ୍ସିଡେଣ୍ଟ ପରେ ଗୋଡ଼ଟା ଠିକ୍ସେ ଭଲ ହେଇନି, ତଥାପି ଚଲାବୁଲା ଠିକ୍ସେ କରିହେଉଛି। ନାଇଁ, ଜାଣିଶୁଣି ବିଳମ୍ବିତ କରୁନି। କରିବା କଥା ହେଲେ ଅଲଗା ଜାଗାରେ କରିଥାନ୍ତା, ଏଇଭଳିଆ ଜାଗାକୁ ଆସିନଥାନ୍ତା। ଓକେ, thank you ସମସ୍ତଙ୍କୁ। ଦେଖିନେବେ, 129 ଜଣ ଦେଖୁଛନ୍ତି ମୋତେ, ଏଇଟା କ'ଣ କମ୍ ବଡ଼ କଥା କି? ତ ଆପଣମାନେ ଦେଖିନେବେ। ଧନ୍ୟବାଦ।